ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ବା ଆପଣମାନଙ୍କର health card, digital health card ବିଷୟରେ ସମସ୍ତଙ୍କୁ ପ୍ରାୟ କିଛି ଜଣାଥିବ। ତ ଆପଣମାନେ ସମସ୍ତେ ହେଲ୍ଥ କାର୍ଡ଼ ବିଷୟରେ ଜାଣିଛନ୍ତି। ମୁଁ ଆପଣମାନଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ହେଲ୍ଥ କାର୍ଡ଼ କିପରି ବନେଇବେ, ହେଲ୍ଥ କାର୍ଡ଼ର ବେନିଫିଟ୍ କ'ଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ଥରେ ସେୟାର କରିନେବେ। ଯଦି ବି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନଟି ଆପଣମାନଙ୍କର ନରେନ୍ଦ୍ର ମୋଦି ବା ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଯାହାକି ଆପଣମାନଙ୍କର ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର। ଆପଣମାନଙ୍କର ଯେକୌଣସି ମାନେ ଦେହରେ ଆପଣମାନଙ୍କର ରୋଗ ହୋଇଥିଲା, ତ ଆପଣମାନେ ଡାକ୍ତର ପାଖକୁ ଗଲାବେଳେ କିମ୍ବା ହସ୍ପିଟାଲକୁ ଗଲାବେଳେ ଆପଣମାନେ ପ୍ରେସକ୍ରିପସନ୍ ସାଙ୍ଗରେ ନେଇକି ଯାଆନ୍ତି, କିମ୍ବା ଆପଣମାନେ ଯେତେବେଳେ ଡକ୍ଟରଙ୍କୁ ଦେଖେଇକି ଆସନ୍ତି, ଆପଣମାନଙ୍କର ପ୍ରେସକ୍ରିପସନ୍ ଡକ୍ଟରମାନେ ଦେଇଥାନ୍ତି। ତା ଦେହରେ ମେଡ଼ିସିନ ଲେଖା ହେଇଥାଏ ଏବଂ ଟାଇମ୍, ଆଉ କେଉଁ ମେଡ଼ିକାଲକୁ ଯାଇଥିଲେ, କେତେଟା ସମୟରେ ଯାଇଥିଲେ, କେଉଁ ଟେଷ୍ଟ କରିଥିଲେ, ଡିଟେଲ୍ସ ସବୁ ସେ ପ୍ରେସକ୍ରିପସନ୍ରେ ଲେଖାଥାଏ। କିନ୍ତୁ ଏବେ ଆମ ସ୍ୱାସ୍ଥ୍ୟଗତ ଯେଉଁ ଆପଣମାନେ ପ୍ରମାଣପତ୍ର ରହିଛି, ହେଲ୍ଥ କାର୍ଡ଼, ସେଥିରେ ଆପଣମାନଙ୍କର ସ୍ୱାସ୍ଥ୍ୟ ଯେଉଁ ଆପଣମାନଙ୍କର ହେଲ୍ଥରେ ଡିଜିଟାଲ ସେବା ପାଇଁ ଆପଣମାନଙ୍କର ହେଲ୍ଥ କାର୍ଡ଼ଟି ଆସିଛି, ଯେଉଁଥିରେ କି ଆପଣମାନେ କ'ଣ କରିବେ ନା କୌଣସି ପ୍ରେସକ୍ରିପସନ୍ ନେଇକି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବନି କି କୌଣସି ପ୍ରେସକ୍ରିପସନ୍ ଡକ୍ଟରମାନେ ଲେଖିବେ ନାହିଁ। ତ ଡାଇରେକ୍ଟ ଆପଣମାନଙ୍କର ହେଲ୍ଥ କାର୍ଡ଼ଟି ଆପଣମାନେ ଧରାଇଦେବେ, ତାଙ୍କ ସିଷ୍ଟମରେ ପକାଇକି ସେମାନେ ହେଲ୍ଥ କାର୍ଡ଼ର ଆଇଡ଼ିଟି ଯେତେବେଳେ ଆପ୍ଲାଏ କରିଦେବେ, ସେ ଆପଣଙ୍କ ନମ୍ବରଟି, ଆପଣମାନଙ୍କର ସ୍ୱାସ୍ଥ୍ୟରେ ଯାହା ବି କିଛି ପ୍ରୋବ୍ଲେମ୍ ଥିଲା ପୂର୍ବରୁ, ଆପଣମାନେ କେଉଁ ଡକ୍ଟର କତିକି ଯାଇଥିଲେ ଦେଖେଇଥିଲେ, କେଉଁ ମେଡ଼ିସିନ ବ୍ୟବହାର କରିଥିଲେ, ତା ସହିତ କେଉଁ ହସ୍ପିଟାଲକୁ ଆପଣମାନେ ଭିଜିଟ୍ କରିଥିଲେ, ଡିଟେଲ୍ସ ଆପଣମାନଙ୍କର ସମସ୍ତ ସେ କାର୍ଡ଼ରେ ହିଁ ରହିଥିବ। ସେ କାର୍ଡ଼ ଆପଣମାନଙ୍କର ଯେତେବେଳେ ସିଷ୍ଟମରେ ଆପଣମାନଙ୍କର ଆଇଡ଼ି ପକାଇ ଦିଆଯିବ, ସମସ୍ତ ଡିଟେଲ୍ସ ବାହାରିଯିବ। ତ ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର ଯେଉଁ ହେଲ୍ଥ କାର୍ଡ଼ଟି ରହିଲା, ସ୍ୱାସ୍ଥ୍ୟ ସେବାକୁ ଡିଜିଟାଲାଇଜେସନ୍ କରିବା ପାଇଁ ଏକ ଛୋଟ ପ୍ରୟାସ। ତ ଆପଣମାନଙ୍କର ସମସ୍ତେ ନୂଆ ନିଜ ଘରେ ବସିକି ନିଜ ମୋବାଇଲରେ ହେଲ୍ଥ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି, ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବେ। ଆପଣମାନେ ନିଜେ ଘରେ ବସିକି ସମସ୍ତ ଲୋକମାନେ, ଫ୍ୟାମିଲିର ଯେତେ ଜଣ ବି ଲୋକ ରହିଲେ, ସମସ୍ତେ ଏଇ କାର୍ଡ଼ଟିକୁ ବନେଇ ପାରିବେ। ଏହାର କୌଣସି ବୟସ ନାହିଁ କିମ୍ବା ଏଜ୍ର ଲିମିଟ୍ ନାହିଁ। ତ ଆପଣମାନେ ସମସ୍ତେ ଏଇ କାର୍ଡ଼ଟିକୁ କରିନେବା ଦରକାର। ତ ଦେଖନ୍ତୁ, ପ୍ରଥମ ଆପଣମାନେ କ'ଣ କରିବେ ନା healthid.gov.in ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। ଅଫିସିଆଲ ୱେବସାଇଟ୍କୁ ଯେତେବେଳେ ଭିଜିଟ୍ କରିବେ, ହେଲ୍ଥ ଆଇଡ଼ି ଆପଣ ଉପରେ ଶୋ କରୁଛି। ହେଲ୍ଥ ଆଇଡ଼ି ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଆପଣମାନଙ୍କର ଓପେନ୍ ହେଇଯିବ। ସେ ପେଜ୍ଟିକୁ ଆପଣମାନେ ଦେଖିବେ। ତାପରେ ଆପଣମାନଙ୍କର ଏଇ ଜାଗାରେ ଦେଖନ୍ତୁ, ଲେଖା ହେଇଛି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ତାପରେ "Create your health ID now" ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଠାରେ କି ଆପଣମାନେ ଜେନେରେଟ୍ ଭିଆ ଆଧାର କାର୍ଡ଼, ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛି ତାପରେ କ୍ଲିକ୍ କରିବେ। ଯଦି ବି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ କ୍ଲିକ୍ here ଉପରେ କ୍ଲିକ୍ କରିନେବେ। ତାପରେ ଆପଣମାନେ ଏଣ୍ଟର ମୋବାଇଲ ନମ୍ବର, ଆପଣମାନଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ସେଇ ମୋବାଇଲ ନମ୍ବରକୁ ଆପଣମାନଙ୍କର ଗୋଟେ OTP ଯିବ। ତାପରେ ଆପଣମାନେ ମୋବାଇଲ ନମ୍ବର ଦେଇସାରିଲା ପରେ I agri ଉପରେ ଟିକ୍ କରିନେବେ। "I am not a robot" ଉପରେ ଟିକ୍ କରିନେବେ। ତାପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ OTPଟି ସେଣ୍ଡ ହେଇଯିବ। ଦେଖନ୍ତୁ, ପ୍ରଥମ ଥର OTPଟା ନ ଯାଇପାରେ, ପୁଣି ଆପଣମାନେ ରିସେଣ୍ଡ ବା କ୍ଲିକ୍ here, ପୁଣି ଆଉଥରେ ଆପଣମାନେ କ୍ଲିକ୍ here ଉପରେ କ୍ଲିକ୍ କରିଲେ ଆଉଥରେ ଆପଣମାନଙ୍କର OTP ଯିବ। ଟାଇମ୍ ଲିମିଟେଡ଼, 30 ସେକେଣ୍ଡ ଭିତରେ ଆପଣମାନେ କ'ଣ କରିବେ ନା OTPଟିକୁ ପୁଟ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ବି ଆପଣମାନେ 30 ସେକେଣ୍ଡ ଭିତରେ OTPଟା ନ ଦେଇପାରୁଛନ୍ତି, ତାହେଲେ ଆପଣମାନଙ୍କର ପୁଣି ଆଉଥରେ OTPଟାକୁ ସେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ପ୍ରଥମ ଥର OTP ଆସିଲାନି, ତ ଆପଣମାନେ କ୍ଲିକ୍ here ଉପରେ ଆଉଥରେ କ୍ଲିକ୍ କରିବେ। ସେକେଣ୍ଡ ଥର OTP send ହେବ ବୋଲି "OTP has been resent" ଆପଣମାନଙ୍କର ଅପସନ୍ଟି ଆସିଗଲା। ତାପରେ OTP ଆସିଲା, ଆପଣମାନେ OTPଟି ପକାଇଦେବେ। OTP ପକାଇ ସାରିଲା ପରେ ଆପଣମାନଙ୍କୁ କହିଛି ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏବେ OTPଟି ମୁଁ ପକାଇଦେଲି। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେଲି। କରିସାରିଲା ପରେ first name, middle name, last name ଆସିବ। ଆପଣମାନଙ୍କର ପ୍ରଥମ ନାଁ ଏବଂ ଆପଣମାନଙ୍କର ଯଦି ମିଡ଼ିଲ୍ ନାଁ ଥାଏ ଲେଖିବେ, ନହେଲେ ଆପଣଙ୍କ ଲାଷ୍ଟ ନେମ୍ ହେଉଛି ଟାଇଟେଲ୍ ଆପଣମାନେ ଲେଖିବେ। ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ, ଡେ, ମନ୍ଥ, ଇୟର୍। ଆପଣମାନଙ୍କର ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଦେଖି ଲେଖିପାରିବେ। ଆପଣମାନେ ମେଲ୍, ଫିମେଲ୍ ଏସବୁ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଏବେ ଫାଷ୍ଟ ନେମ୍ଟି ପକାଇ ଦେଉଛି। ତାପରେ ଲାଷ୍ଟ ନେମ୍ ଟାଇଟେଲ୍ ପକାଇଦେବି। ପକାଇ ସାରିଲା ପରେ ନେକ୍ସଟ ଷ୍ଟେପ୍ ରହିଛି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ। ଆପଣମାନେ ଏଇ ଯେଉଁ ତୀରଟି ଦେଖୁଛନ୍ତି, ସେ ତୀର ଉପରେ କ୍ଲିକ୍ କରିବେ। ଆରୋ ମାର୍କ ଯେଉଁ ତଳକୁ ଅଛି, ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଅପସନ୍ ଆସିବ।
ଆପଣମାନେ ଡାଇରେକ୍ଟ ଲେଖିପାରିବେ ନାହିଁ। ସେ ଡେ ଡାହାଣ ସାଇଡ଼୍ରେ ଯେଉଁ ତୀର ଅଛି, ଆପଣମାନେ ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଡେଟ୍ ସବୁ ଶୋ ହେବ। ଦେଖନ୍ତୁ, ଡେଟ୍ ଶୋ ହେଲା। ଶୋ ହୋଇସାରିଲା ପରେ କ୍ଲିକ୍ କରିବେ। ପୁଣି ମନ୍ଥ, ଆପଣମାନଙ୍କର ଯେଉଁ ମନ୍ଥ ଥିବ ସେ ମନ୍ଥକୁ ଆପଣମାନେ ଚୁଜ୍ କରିନେବେ। ଯେଉଁ ଇୟର୍ ଥିବ, ଆପଣମାନେ ସେ ଇୟର୍କୁ ଚୁଜ୍ କରିନେବେ। ଦେଖନ୍ତୁ, ଇୟର୍ ମୁଁ ଚୁଜ୍ କରିଦେଲି। ତାପରେ ଆସିଲା ମେଲ୍, ଫିମେଲ୍, ଅଦର। ତ ଆପଣମାନେ ଫିମେଲ୍ କିମ୍ବା ମେଲ୍ ହେଇଥିଲେ ଆପଣମାନେ ତାକୁ ଚୁଜ୍ କରିବେ। PHR address ଆପଣମାନେ ସମ୍ପୂର୍ଣ୍ଣ ଭିନ୍ନ ଟାଇପ୍ର ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ୟୁନିକ୍। କାରଣ PH address ମାନେ ହେଉଛି ଆପଣମାନେ ଯେମିତି ପୂର୍ବରୁ ଏହାକୁ କେହି ବ୍ୟବହାର କରିନଥିବା ଦରକାର। ଆପଣମାନେ ଯଦି ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର PH address ନ ନେଇଛି, ଆପଣମାନେ ସେ ପର୍ଯ୍ୟନ୍ତ ଆପ୍ଲାଏ କରୁଥିବେ। ଯେମିତିକି ଆପଣମାନେ ନାଁ ଦେଇକି ତା ସହିତ କିଛି ନମ୍ବର ଦେଇପାରିବେ, ଯେମିତିକି 123 ଏମିତି ସିରିଏଲି ଦେଇପାରିବେନି, 135197 ଏମିତିକି ମାନେ ଅଲଗା ଅଲଗା ନମ୍ବର ଦେଇପାରିବେ, ଗୋଟେ ସିରିଏଲରେ ଆପଣମାନେ ଦେଇପାରିବେ ନାହିଁ। ତ ପାସୱାର୍ଡ଼ କରିବେ। ପାସୱାର୍ଡ଼ ଯେତେବେଳେ ଆପଣମାନେ ଦେବେ, ତା ଦେହରେ ଗୋଟେ କ୍ୟାପିଟାଲ ଲେଟର୍ ରହିବ ଏବଂ ସ୍ମଲ୍ ଲେଟର୍ ରହିବ, ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ମାନେ @ ରହିବ, ତା ସହିତ କିଛି ଆପଣମାନଙ୍କର ନମ୍ବର ରହିବ। ଏଇଭଳିଆ ପାସୱାର୍ଡ଼ ଦେବେ। ତାପରେ କନଫର୍ମେସନ୍ ପାସୱାର୍ଡ଼ କରିବେ। ତାପରେ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ଆପଣମାନଙ୍କ ନିଜର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ଆପଣମାନଙ୍କ ଆଡ୍ରେସ୍ ଲେଖିପାରିବେ, ଯେମିତିକି ଆଟ୍ କିମ୍ବା ଭିଲେଜ୍ କିମ୍ବା ପୋଷ୍ଟ, ସେସବୁ ଲେଖିବେ। ଲେଖି ସାରିଲା ପରେ ଷ୍ଟେଟ୍ ଆପଣମାନଙ୍କର ଚୁଜ୍ କରିବେ ଓଡ଼ିଶା। ଓଡ଼ିଶା ଚୁଜ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ଅପସନ୍ ଆସିବ ଡିଷ୍ଟ୍ରିକ୍ଟ, ତାକୁ ବି ମଧ୍ୟ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ଆପଣ। ଦେଖନ୍ତୁ, ଓଡ଼ିଶା ଚୁଜ୍ କରିସାରିଲା ପରେ ଡିଷ୍ଟ୍ରିକ୍ଟ ଆସିଲା। ଡିଷ୍ଟ୍ରିକ୍ଟ ଆପଣମାନେ ଯେଉଁ ଜିଲ୍ଲାରେ ଅଟନ୍ତି, ସେ ଜିଲ୍ଲାକୁ ଆପଣମାନେ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣମାନେ ସବମିଟ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ହେଲ୍ଥ କାର୍ଡ଼ଟି ପ୍ରସ୍ତୁତ ହୋଇଗଲା। ତ ଆପଣମାନେ ତାକୁ କେମିତି ଡାଉନଲୋଡ଼୍ କରିବେ? ତ ଆପଣମାନଙ୍କର ଏଇ ଜାଗାରେ your health ID ଆସିଗଲା। ତଳେ ଆପଣମାନଙ୍କର ଡାଉନଲୋଡ଼୍ ଅପସନ୍ ଅଛି, ଆପଣମାନେ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଯେହେତୁ ଆପଣମାନଙ୍କର ଏଇ ଜାଗାରେ ଯାହାର ଫଟୋ ନଥିବ, ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ତାପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମାଇ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ନିଜର ଗୋଟେ ଫଟୋ ଲଗାଇ ପାରିବେ। ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ଥାଏ, ତାହେଲେ ଆପଣମାନଙ୍କର ଫଟୋ ଅଟୋମେଟିକ୍ ଆସିବ। ଯଦି ବି ଆପଣମାନଙ୍କର ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ନଥାଏ, ତାହେଲେ ଆପଣମାନେ ଫଟୋ ଗୋଟେ 100 KB ଭିତରେ ଆପଣମାନେ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି 100 କେବିର ଭିତରେ ଆପଣମାନେ ଗୋଟେ ଫଟୋ ଲଗାଇ ପାରିବେ। ଲଗାଇ ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବେ, ଆପଣମାନଙ୍କ ହେଲ୍ଥ କାର୍ଡ଼ ଆଇଡ଼ିରେ ଫଟୋଟି ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ନିହାତି ଭାବେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର୍ ହୋଇଯାଇଥିବ। ଆପଣମାନେ ଏମିତି ହିଁ ଆପଣମାନଙ୍କର ଡିଜିଟାଲ୍ ହେଲ୍ଥ କାର୍ଡ଼କୁ ବନେଇ ପାରିବେ। ଯଦି ବି ଆପଣମାନଙ୍କର କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ନିହାତି ଭାବେ ପଚାରି ପାରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପ କରିଥିବ, ନିହାତି ଭାବେ ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ।